ଭାଇ, ଏଇଟା ହଉଛି 1000 ବର୍ଷର ସହର। ଆସିବ ଏଠିକି ବୁଲି। ଶିବା କ୍ଲବର ଭାଇ ଭାଇ ମାର୍କେଟ ଘାଣ୍ଟିବ ଖାନନଗର ନୂଆ ସାହି। ଆମେ ହଉଛି ଆର୍ଟିଷ୍ଟ ଛୁଆ, ଜଙ୍ଗଲ ଭିତରେ ଲାଗିଛି ନିଆଁ, ସେ ଜାଗାରେ ଆମର ବାବା ଠିଆ। ଶିବା କ୍ଲବ କରିବ ଧୂଆଁ। ଜୟ କଟକ, ଜୟ ଶିବା କ୍ଲବ।
ଏମିତି ସହର ଯାହାର ଇତିହାସ 1000 ବର୍ଷରୁ ଅଧିକ, ଯାହାକୁ କୁହାଯାଏ ମିଲେନିୟମ ସିଟି ଅଫ୍ ଓଡ଼ିଶା। କଟକ ତାର ପୂଜା ପର୍ବାଣୀ ପାଇଁ ମଧ୍ୟ ଫେମସ୍। ସବୁ ପୂଜା ପର୍ବାଣୀକୁ ଏଠାରେ ବଡ଼ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ଗଣେଶ ପୂଜାରେ ଆମ ଦୃଷ୍ଟି ଆକର୍ଷଣ କରିଥିଲା ଅକ୍ସିଜେନ୍ 2.0କୁ ଆଧାରିତ କରି ଗଢ଼ାଯାଇଥିବା ଗଣେଶ ପ୍ରତିମୂର୍ତ୍ତି। ତେବେ ଆସନ୍ତୁ, ଏହା ଉପରେ ବିସ୍ତୃତରେ ଜାଣିବା।
ସର୍ବପ୍ରଥମେ ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କର ଇଏ କୋଉ ଜାଗା ଆଉ କୋଉ କ୍ଲବ ଆପଣଙ୍କର, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମ ଖାନନଗର ନୂଆସାହି ଶିବା କ୍ଲବ।
ଆଜ୍ଞା, କେତେ ବର୍ଷର କ୍ଲବ ଏ?
ଆମର 1979 ମସିହାରୁ କ୍ଲବର ଜନ୍ମ। ଏଇ ବର୍ଷକୁ ଆମ କ୍ଲବରେ 46 ବର୍ଷ ପୁରୁଛି।
ଆଜ୍ଞା, ତେବେ ଆପଣମାନଙ୍କର ପୂର୍ବରୁ ଯୋଉମାନେ ଥିଲେ, ସେମାନେ ଆପଣଙ୍କୁ
ପ୍ରେରିତ କରିଛନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର କେମିତି କ'ଣ ମନୋବଳ ହେଲା କି ଆମେ ଗୋଟେ 25 ଫୁଟର ଗଣେଶ ଆମେ ତିଆରି କରିବା?
ନା, ଏ ବର୍ଷ 25 ଫୁଟର ମୂର୍ତ୍ତି କିଛି ବି ଆମର ନଥିଲା ଡିସିସନ। ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ। ଭିଡ଼ିଓରେ ଗୋଟେ ଅଛି ଅକ୍ସିଜେନ 2.0 କି ଜଙ୍ଗଲରେ ନିଆଁ ଲାଗିଛି, ମହାପ୍ରଭୁ ଗଣେଶ ଆସୁଛନ୍ତି ସବୁ ପଶୁ ପକ୍ଷୀକି ବଞ୍ଚେଇବାକୁ। ଡିଜାଇନ ବି ଦେଖନ୍ତୁ, ସେଇ ଟାଇପର ହେଇଛି। ଜଙ୍ଗଲରେ ନିଆଁ ଲାଗିଛି, ପଶୁ ପକ୍ଷୀ ସବୁ ଅଛନ୍ତି, ମାଙ୍କଡ଼ ଆମର ଗଣେଶଙ୍କ କୋଳରେ ମାଙ୍କଡ଼ ବଇଛନ୍ତି, ହାତରେ ମୂଷା ବଇଛନ୍ତି, ଚିଲ ବସିବେ, ମୟୂରଟି ହବ। ଡିଜାଇନ ବି ଦେଖନ୍ତୁ, ସାଇ ସଜା ସଜା ବି ଭଲ ବି ହେଇଛି।
ମାନେ ଯେତେ ପଶୁ ପକ୍ଷୀ ସେଇଭଳିଆ ଡିଜାଇନ ଆପଣ ତ ସେଇଠି ଅକ୍ସିଜେନ 2.0 ନେଇକି କରିଛନ୍ତି।
ଥିମ୍ ନେଇକି ଆମର ଗୋଟେ ହେଇଛି। ଥିମ୍ ଟି ହେଲା ଅକ୍ସିଜେନ।
ତେବେ ୟା ପାଇଁ ଯେତେବେଳେ ଗୋଟେ ବଡ଼ କାର୍ଯ୍ୟ ଆମେ କରିଥାଉ ବା ଯାହା କରିଥାଉ, ତେବେ ପଇସାଟା ହେଉଛି ସବୁଠାରୁ ମୁଖ୍ୟ ଜିନିଷ।
ସବୁ ମେମ୍ବର, କ୍ରୁ ମେମ୍ବର ମାନେ ଆମର ସମସ୍ତେ ସହଯୋଗ କରିଛନ୍ତି। ସମସ୍ତ ମେମ୍ବର ମାନେ ମିଶିକି ଯେତେବେଳେ ବି ଆମେ ଦେଖେଇଲୁ କି ଆମେ ଏଇ ଗୋଟେ କରିବା, ସବୁ ମେମ୍ବର ମାନେ ଆମର ହଁ ମାରିଥିଲା। ସବୁ ମେମ୍ବର ସହଯୋଗରେ ଏ କାମଟି ହେଇଛି।
ତେବେ ଏଠି ଗଣେଶ ପୂଜା ଆରମ୍ଭ କେମିତି ହେଲା, ତାର କିଛି ଆପଣ ଜାଣିଛନ୍ତି ଇତିହାସ, ଏଇଠିକାର ଗଣେଶ ପୂଜାର ଇତିହାସ ବିଷୟରେ?
ଇତିହାସ ହେଲା, ଆମ ବାପା ଦାଦା ମାନେ ଯେବେ କରୁଥିଲେ, ସେ ଟାଇମରେ ଆମର ଗଣେଶ ପୂଜା ହେଇ ଆସୁଛି।
ଆଚ୍ଛା, ତ ଗୋଟେ ଛୋଟ କ୍ଲବରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଆପଣ 25 ଫୁଟ ମୂର୍ତ୍ତିରେ ପହଞ୍ଚିଲେଣି। ତେବେ ଏ ମୂର୍ତ୍ତି କାର୍ଯ୍ୟ କେବେଠାରୁ ଆରମ୍ଭ ହେଇଥିଲା?
ଏ ମୂର୍ତ୍ତି କାର୍ଯ୍ୟ ଡେକୋରେସନ କାମର ମାସ ଧରି କାମ ଆରମ୍ଭ ହେଇଗଲାଣି। ମାଛୁଆ ବଜାରର ଯିଏ ଶିବ କରନ୍ତି, ଆମର କାଠଗଡ଼ା ସାହିର କାଣ୍ଡ ଦାଦା, ସେ ମୂର୍ତ୍ତି ଆମର କରୁଛନ୍ତି। ଡେକୋରେସନ କାମ ଆମ ସାହି ସଜସାଜ ଜଗତସିଂହପୁର ପାରାଦୀପର ରବାବୁ ଆଉ ବାଲେଶ୍ୱରରୁ ଆମ ଛୋଟ ସୁମନ ଭାଇ, ଆମର ଭାଇ ଆସି କରୁଛନ୍ତି ରଙ୍ଗ କାମ।
ଆଚ୍ଛା, ତେବେ ଏଇ ଯୋଉ ଭିତର ଡେକୋରେସନ ଆପଣ କରିଛନ୍ତି, ଇଏ କଣ ଗୋଟେ କପଡ଼ାରେ ଆପଣ ସବୁ ଚିତ୍ର ବିଚିତ୍ର କରିଛନ୍ତି?
ହଁ।
ଆଚ୍ଛା, ତେବେ ଇଏ ଚିତ୍ର ବିଚିତ୍ର କିଏ କରିଛନ୍ତି?
ଭାଇ ସୁମନ କରିଛି, ଆମର ସାନ ଭାଇ ସୁମନ। ବଡ ଭାଇ ଆସ ଭାଇ, ଏଠି ଛିଡା ହୁଅ।
ଆଚ୍ଛା, ତ ଏ ସବୁ କାମ ଏମାନେ କରିଛନ୍ତି। ତେବେ ଯଦି ଆମେ ଦେଖିବା, ହାରାହାରି ମୂର୍ତ୍ତି କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ବର୍ତ୍ତମାନ ସମୟରେ? ଆପଣଙ୍କର ବଜେଟ କେତେ ଥିଲା ଗୋଟେ ଏତେ ବଡ ଜିନିଷ କରିବା ପାଇଁ? ଯାହାହେଲେ ବି ବଜେଟ।
ଆମର ଟୋଟାଲ ବଜେଟ ହଉଛି 7 ଲକ୍ଷ ଟଙ୍କା।
ଆଜ୍ଞା, ମାନେ ଟୋଟାଲ ପୂଜାର ବଜେଟ?
ଟୋଟାଲ ପୂଜା ଭସାଣିଠୁ ଲଗେଇକି ଟୋଟାଲ ବଜେଟ 7 ଲକ୍ଷ ଟଙ୍କା।
ଆଚ୍ଛା, ତ 7 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଇଏ ହେଇଛି। ତ ବର୍ତ୍ତମାନ ପାଇଁ ଇଏ କୋଉ ଫେଜରେ ଅଛି ମୂର୍ତ୍ତି?
ମୂର୍ତ୍ତି ଆଉ 2 ଦିନ ଗଲା ପରେ କମ୍ପ୍ଲିଟ ହେଇଯିବ। ବାହାର କାମ ଟିକେ ଚାଲିଛି। ଆଉ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ସୁନ୍ଦର ଭାବରେ ବିଘ୍ନହର୍ତ୍ତା ବିନାୟକ ପ୍ରତିମା ସାଜସଜ୍ଜା କରାଯାଇଛି। ଶିବା କ୍ଲବ ତରଫରୁ ସମାଜକୁ ଗୋଟିଏ ବାର୍ତ୍ତା ଦିଆଯାଇଛି କି ପରିବେଶକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ନିଜ ସ୍ୱାର୍ଥ ପାଇଁ କଥା କହିପାରୁନଥିବା ଜୀବଜନ୍ତୁମାନଙ୍କୁ ଘର ନ ଉଜାଡ଼ି ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଜଙ୍ଗଲ ରହିଲେ ଆମେ ରହିବା। ଗାଁର ଛୋଟ ବଡ଼ ଓ ଯୁବକମାନେ ସମସ୍ତେ ମିଶି ଅକ୍ଳାନ୍ତ ପରିଶ୍ରମ କରି ଏହି ପୂଜାକୁ ଆୟୋଜନ କରିଥିବାରୁ ସମଗ୍ର ନୂଆସାହି ଏବେ ଉତ୍ସବ ମୁଖର। ଧୂପ, ଦୀପ ଓ ଘଣ୍ଟ ଘଣ୍ଟି ଧ୍ୱନି ସହ ଭକ୍ତମାନଙ୍କର ଗଣପତି ବାପ୍ପା ମୋରିଆ ଉଚ୍ଚାରଣରେ ସ୍ଥାନ ପ୍ରକମ୍ପିତ ହେଉଥିଲା। ସତେ ଯେମିତି ଲାଗୁଥିଲା ସ୍ୱୟଂ ବିନାୟକ ଏଠାରେ ଉପସ୍ଥିତ ଅଛନ୍ତି।
ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଆମେ ଆସି ପହଞ୍ଚିଥିଲୁ ଶିବା କ୍ଲବରେ, ଯାହାକି ଆପଣଙ୍କର ଖାନନଗର ନୂଆ ସାହିରେ ଅଛି। ତେବେ ବହୁତ ସୁରୁଖୁରୁରେ ପୂଜା ସମ୍ପନ୍ନ କରାଯାଇଛି। ତେବେ ଆମ ସହିତ ଯିଏ କ୍ଲବର ଯିଏ ମେମ୍ବର ଭାଇ ଅଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆମେ ଯାହା ଯେଉଁ ପ୍ରତୀକ୍ଷାର କରିଥିଲୁ, ସେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ପରିଶେଷରେ ଆମ ଦର୍ଶକମାନଙ୍କୁ ଆମେ ଆପଣଙ୍କର ଯେଉଁ 25 ଫୁଟର ପ୍ରତିମୂର୍ତ୍ତି ଆମେ ଦେଖେଇଲୁ ଏବଂ ଆପଣଙ୍କର ଡେକୋରେସନ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ ଗୋଟେ ସମାଜକୁ ଗୋଟେ ମେସେଜ ଦେଉଛନ୍ତି, ସେଇଟା ସବୁଠାରୁ ବଡ଼ ଜିନିଷ। ଦ୍ୱିତୀୟ କଥା ହେଉଛି, ଆଜିର ଯୋଉ ପୂଜା ସକାଳ ଠାରୁ ଆଜି ପର୍ଯ୍ୟନ୍ତ କେମିତି କ'ଣ କଟିଲା ଏବଂ ପୂର୍ବ ଦିନ ଆପଣ ରାତିରେ ଶୋଇନାହାନ୍ତି, ତା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
କାଲି ରାତିରେ ବହୁତ କାମ ଆମର ଥିଲା। ଟୋଟାଲ କାମ ସାରି ନନା ଆମର ସବୁ ବର୍ଷ ପୂଜା କରନ୍ତି। ନନା ଆଜି ଆମକୁ ଟାଇମ ଦେଇଥିଲେ 9ଟା, ଯେହେତୁ ଛୁଆ ସବୁ ଶୋଇ ପଡିଥିଲେ, ନନା 2ଟାରେ ପୂଜା ଆରମ୍ଭ କରିଥିଲେ। ଅଇକା ଆମ ପୂଜା ସମ୍ପୂର୍ଣ୍ଣ ହେଇଛି। ଆମର ସବୁ ଭାଇମାନଙ୍କର ସହଯୋଗ, ସବୁ ମେମ୍ବର ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମାସର ପରିଶ୍ରମ ଆଜି ଆମେ ଫୁଲଫିଲ୍ ପାଇଛୁ।
ତେବେ ଆଉ ଗୋଟେ ବଡ ଜିନିଷ ହଉଛି, ପୂଜା ସମ୍ପନ୍ନ କରାଗଲା, ୟା ପରେ ଆଉ କଣ ଆପଣଙ୍କର ସବୁ ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ଆମର କାଲି 1000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି ସନ୍ଧ୍ୟାବେଳେ। ଆଉ ଗୋଟାଏ ରାତି ଆମର ଭଜନ ସନ୍ଧ୍ୟାର ବି ପ୍ରୋଗ୍ରାମ ଅଛି। ସେଟା ଏବେ ନାହିଁ, ଆମର ଅଲଗା ଦିନ ଗୋଟେ ଡେଟ୍ ଫିକ୍ସ ହେଇ କରାହବ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ହଉଛି ଭସାଣି ଗୋଟିଏ ସବୁବେଳେ ଯେକୌଣସି ବଡ ପ୍ରୋଗ୍ରାମ ହୁଏ ବା ଯେକୌଣସି ପୂଜା ହୁଏ, ଭସାଣି ହୁଏ। ତେବେ ଆପଣ ଏତେ ବଡ ପ୍ରତିମୂର୍ତ୍ତି, ଆପଣଙ୍କର ଏଇ ଯୋଉ କଞ୍ଜେଷ୍ଟେଡ ଏରିଆ ଅଛି, ୟା ଭିତରେ କିପରି କଣ ଭସାଣି ଆପଣ କରିବେ?
ନା, ଭସାଣିଟି ଆମର ଏଇଟା ହେଇଛି 25 ଫୁଟର ମୂର୍ତ୍ତି, ଇଏ ସାହି ବୁଲି ପାରିବ ନାହିଁ। ଆମର ଗୋଟେ ଛୋଟିଆ ମୂର୍ତ୍ତିଟି ହେଇଛି ବ୍ରହ୍ମପୁର କୁମକୁମ ବାଜା ଅଛି। ଆମର ସାହି 7 ତାରିଖ ଦିନ ଭସାଣି। ଆମ ସାହି ପରିକ୍ରମା କରିକି କାଠଯୋଡ଼ିରେ ବିସର୍ଜନ ହୁଅନ୍ତି।
ଆଜ୍ଞା, ତେବେ ଛୋଟ ମୂର୍ତ୍ତି ଯୋଉଟା ଅଛି, ସେଇ ମୂର୍ତ୍ତିକୁ ଆପଣ ଭସାଣି କାର୍ଯ୍ୟରେ ଲଗେଇବେ?
ଲଗା ହବ।
ଆଜ୍ଞା, ଆପଣମାନେ ଦେଖୁଥିଲେ ଆମେ କଟକ ଜିଲ୍ଲା ଖାନନଗର ସ୍ଥିତ ନୂଆସାହି ଅଞ୍ଚଳ ଯୋଉ 25 ଫୁଟ ମୂର୍ତ୍ତି ରହିଛି ଏବଂ ସବୁଠାରୁ ବଡ ଜିନିଷ ହଉଛି ସମାଜକୁ ଗୋଟେ ମେସେଜ ଯାଇଛି ଏଇ ପ୍ରତିମୂର୍ତ୍ତି ଦ୍ୱାରା। ତେବେ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲ ଉତ୍କଳ କିଙ୍ଗଡମକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ପୁଣି ଦେଖବା ଆଉ ଗୋଟେ ମେଢ ସହିତ ଆଉ ଗୋଟିଏ ପୂଜା ମଣ୍ଡପରେ। ସେ ପର୍ଯ୍ୟନ୍ତ ଯାଏଁ ଆମକୁ ବିରତି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।